ୟୁଜିସିର ନୂଆ ନିୟମକୁ_ସୁପ୍ରିମ୍_ଝଟକା। ସମାନତା ପ୍ରୋତ୍ସାହନ ନିୟମାବଳୀ 2026 ଉପରେ ରୋକ୍। ଜାତିବାଦକୁ ନେଇ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଅସନ୍ତୋଷ। ପଚାରିଲେ ପ୍ରଶ୍ନ, ପଛୁଆ ସମାଜ ଆଡ଼କୁ ଯାଉଛି କି ଦେଶ? ଦେଶବ୍ୟାପୀ ପ୍ରତିବାଦ ଭିତରେ ୟୁଜିସି ନୂଆ ନର୍ମ ଉପରେ ରହିତାଦେଶ ଜାରି କରିଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଓ ଜଷ୍ଟିସ୍ ଜୟମାଲ୍ୟ ବାଗ୍ଚୀଙ୍କୁ ନେଇ ଗଠିତ ଖଣ୍ଡପୀଠ ସାଧାରଣ ବର୍ଗଙ୍କ ଦ୍ୱାରା ଦାଖଲ ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି କରି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। କୋର୍ଟ କହିଛନ୍ତି, ନୂତନ ଉଚ୍ଚଶିକ୍ଷା ସମାନତା ପ୍ରୋତ୍ସାହନ ନିୟମାବଳୀ 2026 କେବଳ ଏସ୍ସି, ଏସ୍ଟି ଓ ଓବିସି ବର୍ଗ ପାଇଁ ଜାତିଭିତ୍ତିକ ଭେଦଭାବ ଅଭିଯୋଗ ବ୍ୟବସ୍ଥାକୁ ସୀମିତ କରିଛି। ଏହି ନୂତନ ନିୟମାବଳୀ ସମାଜକୁ ବିଭାଜିତ କରିବାରେ ସକ୍ଷମ। ନୂଆ ନିୟମଗୁଡ଼ିକ ଅନୁଚିତ, ଅସ୍ପଷ୍ଟ ଏବଂ ଏଥିରେ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥାର ଅଭାବ ରହିଛି। ଏଭଳି ନିୟମର ଦୁରୁପଯୋଗ କରାଯିବା ଅସମ୍ଭବ ନୁହେଁ। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଆମେ ସମାଜକୁ ଜାତିବାଦରୁ ମୁକ୍ତ କରିପାରିନାହାନ୍ତି। ନୂଆ ନିୟମ ଦ୍ୱାରା କ'ଣ ଆମେ ଆହୁରି ପଛକୁ ଯାଉଛନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ବିଶେଷଜ୍ଞଙ୍କୁ ନେଇ ଏକ କମିଟି ଜରିଆରେ ନିୟମର ପୁନଃବିଚାର ପାଇଁ ପରାମର୍ଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏହା ସହିତ ବର୍ତ୍ତମାନ ପାଇଁ କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକରେ 2012 ନିୟମାବଳୀ କାର୍ଯ୍ୟକାରୀ କରିବାକୁ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି।
ये सीजेआई ने बिल्कुल साफ साफ माना कि रूल रेगुलेशन में कमी है और इसको सोचना और देखना पड़ेगा। इसी को लेकर उन्होंने ये कहा, एक सजेशन भी आया है कि एक कमेटी गठित की जाए और उस कमेटी के अंदर जो लीगल एमनी है, जो लोग एकेडमिक्स के हैं, कानूनी जानकार हैं, उन सबको रखा जाए। साथ साथ इसको स्टे कर दिया गया है। अब मार्च 2019 की जो है वो तारीख दी गई है।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଆଟଲିଷ୍ଟ 2 ଟୁ 3 ଜୁରିଷ୍ଟ, ଯେମାନେ କି ସୋସିଆଲ, ପଲିଟିକାଲ ଏବଂ ଲିଗାଲ ଇସ୍ୟୁଜ ଉପରେ ସେମାନଙ୍କ ମାଷ୍ଟରୀ ଥିବ, ତାଙ୍କୁ ନେଇ ଗୋଟେ କମିଟି ବସୁ। ଏବଂ ବର୍ତ୍ତମାନ ପାଇଁ ଯେଉଁ 2012ର ଯେଟା କି ଇନ୍ଦ୍ର ଜୟସିଂ ସିନିୟର ଆଡଭୋକେଟ୍ କହୁଥିଲେ ଯେ ସେଟା ରିପିଲ୍ ହେଇସାରିଛି, ତ ସୁପ୍ରିମକୋର୍ଟ କହିଲେ କି ଟାଇମ୍ ବିଙ୍ଗ ଅଣ୍ଡର 142 ସେ ବର୍ତ୍ତମାନ ଡାଇରେକ୍ସନ୍ସ ଦେଇଛନ୍ତି।
ଗତ 13 ତାରିଖରେ ଉଚ୍ଚଶିକ୍ଷାରେ ସମାନତା ପ୍ରୋତ୍ସାହନ ନିୟମାବଳୀ 2026କୁ ଲାଗୁ କରିଥିଲା ୟୁଜିସି। ଏହା ଅଧୀନରେ କଲେଜ ଓ ବିଶ୍ୱବିଦ୍ୟାଳୟରେ ଜାତିଭିତ୍ତିକ ଭେଦଭାବକୁ ରୋକିବା ପାଇଁ ସ୍ୱତନ୍ତ୍ର କମିଟି, ହେଲ୍ପଲାଇନ୍ ଓ ମନିଟରିଂ ଟିମ୍ ଗଠନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ଟିମ୍ ଏସ୍ସି, ଏସ୍ଟି ଓ ଓବିସି ବର୍ଗଙ୍କ ଅଭିଯୋଗକୁ ବିଶେଷ ଭାବେ ଗୁରୁତ୍ୱ ଦେବାର ବ୍ୟବସ୍ଥା ରହିଥିଲା। ତେବେ ମିଥ୍ୟା ଅଭିଯୋଗକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର କୌଣସି ପ୍ରାବଧାନ ରଖାଯାଇନଥିଲା, ଯାହାକୁ ନେଇ ଖପ୍ପା ହୋଇଥିଲେ ସାଧାରଣ ବର୍ଗ। ଦେଶବ୍ୟାପୀ ପ୍ରତିବାଦ ସହିତ ସୁପ୍ରିମକୋର୍ଟରେ ହୋଇଥିଲା ଚ୍ୟାଲେଞ୍ଜ। ତେବେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିଷ୍ପତ୍ତି ପରେ ଖୁସି ପ୍ରକାଶ କରିଛନ୍ତି ସାଧାରଣ ବର୍ଗ।
आज सुप्रीम कोर्ट ने हमारी भावनाओं को समझा है और स्टे लगा दिया है। पिछले 3 दिनों से हम लोग पूरा विश्वविद्यालय परिसर सभी बनारस के बंद कर दिए थे, परीक्षा पठन बंद कर दिया गया था। लेकिन 19 के बाद अगर स्टे फिर से वापस होगा तो फिर हम लोग बड़ा आंदोलन किया जाएगा कि जब तक हमारा मुख्य मांग है कि यूजीसी एक्ट पूरी तरीके से रद्द हो।
आज हमारे लिए खुशी का दिन है, हमारे लिए उत्सव का दिन है। इसलिए आप देखेंगे कि 19 मार्च तक के लिए रोक लगा। मार्च में होली है, लेकिन होली अभी मनाया जा रहा है। हम आभारी हैं उच्चतम न्यायालय के, हम आभारी हैं अपने बड़े भाई मृत्युंजय तिवारी जी के, जिनके पीआईएल पर 19 मार्च तक ये रोक लगा।
ଛୁଆମାନଙ୍କ ଭିତରେ କାଷ୍ଟ ସିଷ୍ଟମ ଆସୁଛି ହିଁ କ'ଣ ପାଇଁ? ଗୋଟେ ଓବିସି ହଉ, ଏସ୍ ସି ହଉ, ଏସ୍ ଟି ହଉ, ଜେନେରାଲ ହଉ, ସବୁ ପରେ ଆମେ ଭାରତର ନାଗରିକ। ତ ଆମ ଭିତରେ ଏଇ ଡିସ୍କ୍ରିମିନେସନଟା କ୍ରିଏଟ୍ କରା ହିଁ ଯାଉଛି କ'ଣ ପାଇଁ? ସେଇଟା ଆମ ଭିତରେ ବି ତ ସଲ୍ଭ ହେଇପାରିବ। ଜେନେରାଲ ପିଲା ଏସବୁକୁ ନେଇକି କ'ଣ ପାଇଁ ସଫରର ହେବେ?
ମାମଲାରେ କେନ୍ଦ୍ର ସରକାର ଓ ୟୁଜିସିକୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଆସନ୍ତା ମାର୍ଚ୍ଚ 19ରେ ମାମଲାର ପରବର୍ତ୍ତୀ ଶୁଣାଣି ସମୟରେ ଜବାବ ରଖିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କଟକରୁ ଦେବାଶିଷ ମହାନ୍ତି ଓ ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳ ବର୍ମାଙ୍କ ସହ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।